ଅଗଷ୍ଟ ସରିବାକୁ ବସିଲାଣି, ହେଲେ କୋରୋନା ନିୟନ୍ତ୍ରଣକୁ ଆସିବାର ନାଁ ନେଉନି। ଏବେ ଉର୍ଦ୍ଧ୍ୱଗାମୀ ହୋଇଛି କୋରୋନା ଗ୍ରାଫ। ରାଜ୍ୟରେ ଦିନକରେ ସର୍ବାଧିକ 2993 ପଜିଟିଭ। ସେପଟେ ମୃତ୍ୟୁ ସଂଖ୍ୟା ବି 400 ପାର। ହେଲେ ଭଲ କଥା ହେଲା, କୋରୋନା ଟେଷ୍ଟିଂ ବଢି 68,000 ଟପିଛି।
ଅଗଷ୍ଟରେ କୋରୋନା ଗ୍ରାଫରେ ଲମ୍ବା ଜମ୍ପ। ରାଜ୍ୟରେ ଦିନକରେ ସର୍ବାଧିକ 2993 ପଜିଟିଭ। 400ରୁ ଅଧିକ ଜୀବନ ନେଲାଣି କୋରୋନା। ପଜିଟିଭରେ ଖୋର୍ଦ୍ଧା ଜିଲ୍ଲା ଦେଉଛି ଟେନସନ। ରାଜ୍ୟରେ କୋରୋନା ମୃତ୍ୟୁ ଉପରେ ଲାଗିପାରୁନି ରୋକ। ଆଉ 10 ଜଣଙ୍କ ମୃତ୍ୟୁ ପରେ ସଂଖ୍ୟା ଏବେ 409ରେ ପହଞ୍ଚିଛି। ଗଞ୍ଜାମରେ ପଜିଟିଭ ନିୟନ୍ତ୍ରଣକୁ ଆସିଥିଲେ ସୁଦ୍ଧା ମୃତ୍ୟୁ କମୁନାହିଁ। ଆଜି 3 ଜଣଙ୍କ ଜୀବନ ଯିବା ପରେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଏବେ 174ରେ ପହଞ୍ଚିଛି। ସେପଟେ କଟକ ଓ ରାୟଗଡ଼ାରେ 2 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି ଏବଂ ବୌଦ୍ଧ, ଗଜପତି ଓ ନୟାଗଡ଼ରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର କୋରୋନା। ରାଜ୍ୟରେ ରେକର୍ଡ ପଜିଟିଭ। ଦିନକରେ ସର୍ବାଧିକ 2993 ଆକ୍ରାନ୍ତ ଚିହ୍ନଟ। 10 ଜିଲ୍ଲାରୁ ବାହାରିଛନ୍ତି ଶତାଧିକ ଆକ୍ରାନ୍ତ। ଆଉ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 606 ଆକ୍ରାନ୍ତ। ହେଲେ ଗଞ୍ଜାମରେ ଭାଇରସ ଏବେ ନିୟନ୍ତ୍ରଣରେ ଥିଲେ ସୁଦ୍ଧା ସେଠାରୁ ଚିହ୍ନଟ ହୋଇଛନ୍ତି 271 ଆକ୍ରାନ୍ତ। କଟକରୁ 158, ପୁରୀରୁ 156, ନୟାଗଡ଼ରୁ 153, ରାୟଗଡ଼ାରୁ 137, ଯାଜପୁରରୁ 121 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 120, ବାଲେଶ୍ୱରରୁ 115, ସମ୍ବଲପୁରରୁ 104, ବରଗଡ଼ରୁ 98, କୋରାପୁଟରୁ 95, ଭଦ୍ରକରୁ 92, ମାଲକାନଗିରିରୁ 85, ସୁନ୍ଦରଗଡ଼ରୁ 70, ନବରଙ୍ଗପୁରରୁ 68, କେନ୍ଦୁଝରରୁ 63, ବଲାଙ୍ଗୀରରୁ 62, ଢେଙ୍କାନାଳରୁ 60 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସବୁ ଜିଲ୍ଲାକୁ ବାଦ୍ ଦେଲେ କନ୍ଧମାଳରୁ 58, ଜଗତସିଂହପୁରରୁ 46, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଓ ଗଜପତିରୁ 43 ଜଣ ଲେଖାଏଁ, ସୋନପୁରରୁ 40, କଳାହାଣ୍ଡିରୁ 36, ଅନୁଗୁଳରୁ 21, ନୂଆପଡ଼ାରୁ 11, ବୌଦ୍ଧ ଓ ଦେବଗଡ଼ରୁ 9 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 78,530କୁ ବୃଦ୍ଧି ପାଇଛି। 61,166 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7,585ଟି RTPCR ଓ 155ଟି ଟ୍ରୁନଟ୍ ଟେଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 8,659 କୋରୋନା ଟେଷ୍ଟ ହୋଇଥିବା ବେଳେ ମୟୂରଭଞ୍ଜରେ 8,596 ଓ କେନ୍ଦ୍ରାପଡ଼ାରେ 7,752 ଟେଷ୍ଟ ହୋଇଛି। Bureau report, news 18 Odia.